କଟକରେ ଆରମ୍ଭ ହୋଇଛି ଐତିହାସିକ ବାଲିଯାତ୍ରା। ଏଥିପାଇଁ ଚଳଚଞ୍ଚଳ ହୋଇଉଠିଛି ବାଲିଯାତ୍ରା ପଡ଼ିଆ। ଚଳିତ ବର୍ଷ ସମ୍ପୂର୍ଣ୍ଣ ନିଆରା ହେବ ବାଲିଯାତ୍ରା। ତେବେ ବ୍ୟବସାୟ ସହିତ ବହୁତ ମନୋରଞ୍ଜନ କାର୍ଯ୍ୟକ୍ରମର ଆୟୋଜନ କରିଛି ଜିଲ୍ଲା ପ୍ରଶାସନ। ଦୀର୍ଘ 2 ବର୍ଷର ବ୍ୟବଧାନ ପରେ କଟକ ବାଲିଯାତ୍ରା ଅନୁଷ୍ଠିତ ହେବାକୁ ଯାଉଛି। ଏବର୍ଷ ବାଲିଯାତ୍ରା ବୁଲା ସାଙ୍ଗକୁ ଲୋକେ ମହାନଦୀରେ ଲାଇଟ୍ ଆଣ୍ଡ ସାଉଣ୍ଡର ମଜା ନେଇପାରିବେ। ପ୍ରଶାସନ ପକ୍ଷରୁ କଟକ ଇନ୍ କଟକର ପରିକଳ୍ପନା କରାଯାଇଛି, ଯେଉଁଠି ସବୁଜ ବଳୟ ଭିତରେ ବସି ବିଭିନ୍ନ ରଙ୍ଗୀନ ଆଲୋକ ଓ ଭାଇଚାରାର ପ୍ରତୀକ ମନ୍ଦିର, ମସଜିଦ, ଗୁରୁଦ୍ୱାର ସବୁ ଦେଖିବାକୁ ମିଳିବ। ବାଲିଯାତ୍ରାରେ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକଙ୍କ ଦ୍ୱାରା ବିଶ୍ୱର ସବୁଠାରୁ ବଡ଼ ବାଲୁକା ଶିଳ୍ପ ତିଆରି କରାଯାଇଛି। ଇତିହାସ ରଚିବ କଟକ ବାଲିଯାତ୍ରା, ଯାହା ପୁରା ପୃଥିବୀର ସବୁଠାରୁ ବଡ଼ ବାଲୁକା ଶିଳ୍ପ, ଯାହାର ଲମ୍ବ ରହିଛି 68 ଫୁଟ ଏବଂ ଓସାର 48 ଫୁଟର କରାଯାଇଛି।
ନିଶ୍ଚିତ ଭାବରେ 2 ବର୍ଷ ପରେ ବାଲିଯାତ୍ରା ପୁଣି କରାଯାଉଛି ଏବଂ ଏଥରକ ମୁଁ ତ ନିଶ୍ଚିତ ଭାବରେ କହିବି ଯେ ମୁଁ ତ ଫାର୍ଷ୍ଟ ଟାଇମ୍ ଏଇ ୱେରେ ସ୍କଲ୍ପଚର୍ କରୁଛି, ଯେଉଁଟାକି ଆମେ ଗୋଟେ ୱାର୍ଲଡ଼ ରେକର୍ଡ଼ କରିବା ପାଇଁ ଲିମ୍କା ବୁକ୍ ଅଫ୍ ରେକର୍ଡ଼ସକୁ ଆମେ ଅଫିସିଆଲି ରିକ୍ୱେଷ୍ଟ କରିଥିଲୁ। ସେମାନେ ଆମକୁ ଆଟେମ୍ପ୍ଟ କରିବା ପାଇଁ ମଧ୍ୟ ପରମିସନ୍ ଦେଇଛନ୍ତି ଯେ ସାରା ପୃଥିବୀରେ ସବୁଠୁ ବଡ଼ ଯେଉଁ ବୋଇତ ଏବଂ ଯାହାକି ଇନଷ୍ଟଲ୍ କରିକି କରାଯାଇଛି, 25,500 ଯେଉଁ ଦୀପ ଅଛି ମାଟିର, ତାକୁ ଇନଷ୍ଟଲ୍ କରାଯାଇଛି। ତ ସମସ୍ତେ ସ୍ୟାଣ୍ଡ ଆର୍ଟ ଦେଖନ୍ତି, ବଟ୍ ସ୍ୟାଣ୍ଡ ଆର୍ଟର ଗୋଟେ ଇନଷ୍ଟଲେସନ୍ ଫର୍ମ ଯେ ଖାଲି ବାଲିରେ ଆର୍ଟ ନୁହଁ, ବାଲି ଆର୍ଟ ସହିତ ଆଉ କିଛି ମିଶେଇକିରି, ଆଉ ସ୍ପେଶାଲି ଆମର ଯେଉଁ କାର୍ତ୍ତିକ ପୂର୍ଣ୍ଣିମାରେ ଡଙ୍ଗା ଏବଂ ଦୀପ, ଏଇ ଯେଉଁ ସାମଞ୍ଜସ୍ୟ ରହିଛି, ତାକୁ ନେଇକିରି ସ୍କଲ୍ପଚର୍ଟି କ୍ରିଏଟ୍ କରାଯାଇଛି। ୟା ଦେହରେ ଏହାର ଲମ୍ବା ଅଛି 68 ଫିଟ୍ ଏବଂ ୱାଇଡ଼୍ ଅଛି 42 ଫିଟ୍ ୱାଇଡ଼୍। ଏବଂ ମୋ ସହିତ ଆମ ସ୍କୁଲର 20 ଜଣ ଷ୍ଟୁଡେଣ୍ଟସ୍ ସହଯୋଗ କରିଛନ୍ତି। ଲାଷ୍ଟ 3 ଡେଜ୍ରେ ଏଇ ସ୍କଲ୍ପଚର୍ କରାହେଇଛି। 90 ଟନ୍ସ ଟୁ 100 ଟନ୍ସ ପାଖାପାଖି ବାଲି ୟୁଜ୍ ହେଇଛି, କାରଣ ଯେହେତୁ ବାଲି ଏଠି ଥିଲା, ଆମ ପାଖରେ କାଉଣ୍ଟର ହିସାବ ନାହିଁ। ବଟ୍ ମୁଁ ଭାବୁଛି ଯେ ଯେଉଁମାନେ ବି ବାଲିଯାତ୍ରା ଦେଖିବାକୁ ଆସିବେ, ସେମାନେ କିଛି ଗୋଟେ ନୂତନତ୍ୱ ଦେଖିବେ ବାଲିଯାତ୍ରାରେ ଏବଂ ସମସ୍ତେ ଏନ୍ଜୟ କରିବେ। କିନ୍ତୁ ମୋର ସମସ୍ତଙ୍କୁ ମଧ୍ୟ ଏହା ବି ଅନୁରୋଧ, ଦୟାକରି ଆମେ ସମସ୍ତେ ଚେଷ୍ଟା କରିବା ପ୍ଲାଷ୍ଟିକକୁ ଆଭଏଡ଼ କରିବା ପାଇଁ ଏବଂ ପରିଷ୍କାର ରଖିବା ପାଇଁ ମଧ୍ୟ ଆମ ନିଜ କର୍ତ୍ତବ୍ୟକୁ ଆମେ ନିଜେ ମନେ ପକାଇବା।
କଟକରୁ ପ୍ରତାପ ଚନ୍ଦ୍ର ସେନାପତିଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।